ବନ୍ଧୁଗଣ, ଭଗବାନ ସ୍ତ୍ରୀଙ୍କ ରଚନା କରିବା ସମୟରେ ତାଙ୍କ ମଧ୍ୟରେ କେଉଁ ଅଭାବ ଛାଡ଼ି ଦେଇଥିଲେ? ବନ୍ଧୁଗଣ, ସ୍ତ୍ରୀକୁ ସଂସାରର ଜନନୀ ବୋଲି କୁହାଯାଇଥାଏ। ସଂସାରରେ ସ୍ତ୍ରୀର କେତେ ସାରା ରୂପ ବିଦ୍ୟମାନ ରହିଛି, ଯେପରି ମା, ଭଉଣୀ, ପୁତ୍ରୀ, ଜେଜେମା, ମାଉସୀ, ଅପା ଇତ୍ୟାଦି। ସ୍ତ୍ରୀର କେତେ ନାମ ରହିଛି। ସବୁ ରୂପରେ ନିଜ କର୍ତ୍ତବ୍ୟକୁ ଭଲ ଭାବରେ ପାଳନ କରିଥାଏ। ଗୁଣ ଓ ଦୋଷ ପ୍ରତ୍ୟେକ ପ୍ରାଣୀଙ୍କ ମଧ୍ୟରେ ରହିଛି, ଏଥିରେ କୌଣସି ବଡ଼ କଥା ନାହିଁ। ତାହା ସ୍ତ୍ରୀ ହେଉ କିମ୍ବା ପୁରୁଷ, ଯାହା ମଧ୍ୟରେ ଗୁଣ ରହିଥାଏ ତେବେ ତା ମଧ୍ୟରେ କୌଣସି ନା କୌଣସି ଦୋଷ ମଧ୍ୟ ରହିଥାଏ। କିନ୍ତୁ ଆମକୁ ଦୋଷକୁ ନ ଦେଖି ଗୁଣକୁ ଦେଖିବା ଉଚିତ। ଆମେ କାହାର ଦୋଷକୁ ଦେଖିକରି ଖରାପ ନ ବନିବା ଉଚିତ। କାରଣ କୁହାଯାଇଥାଏ, ମନୁଷ୍ୟ ଯାହା ଦେଖିଥାଏ ତାହା ଭାବିଥାଏ ଓ ଯାହା ଭାବିଥାଏ ତାହା ମଧ୍ୟ କରିଥାଏ। ଏହି କାରଣରୁ ଆମେ ତାହା ଦେଖିବା ହିଁ ନାହିଁ, ଯାହା ଆମକୁ କରିବାକୁ ମଧ୍ୟ ପଡ଼ିବ। କିନ୍ତୁ କ'ଣ କରିବା, ଆମ ଲୋକଙ୍କ ମାନସିକତା ଏପରି ହୋଇଥାଏ କି ଆମେ ସର୍ବଦା ଦୋଷକୁ ହିଁ ଦେଖିଥାନ୍ତି ଓ ଏହି କାରଣ ଅଟେ କି ଆମ ଭିତରେ ଗୁଣର ଅଭାବ ରହିଥାଏ ଓ ଦୋଷର ଅଧିକତା ଭରି ରହିଥାଏ। ଆମେ ଜାଣିଶୁଣି କାହାର ଭଲ କର୍ମ ଦେଖିବାକୁ ଚାହାନ୍ତି ନାହିଁ, ତାର ଦୁର୍ଗୁଣକୁ ଦେଖି ଆମେ ନିଜର ମନ ମସ୍ତିଷ୍କ ବିଚାର ବାଣୀରେ ଖରାପ ଭାବନା ଜମା କରିଥାନ୍ତି ଓ ଏହାକୁ ନିଜର ବାଣୀ ଓ କର୍ମ ଦ୍ୱାରା ଲୋକଙ୍କ ମଧ୍ୟରେ ବାଣ୍ଟିଥାନ୍ତି। ତେବେ ଏଠାରେ ଆମେ ଦୋଷକୁ ନ ଦେଖି କେବଳ ଗୁଣକୁ ଦୃଷ୍ଟି ଦେବା। ସ୍ତ୍ରୀ ସଂସାରରେ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ରଚନା ଅଟେ। ସଂସାରରେ ମନୁଷ୍ୟର ପ୍ରାଦୁର୍ଭାବ ସ୍ତ୍ରୀଠାରୁ ହିଁ ହୋଇଛି। ଏହି କାରଣରୁ ସେ ସଂସାରର ଜନନୀ ଅଟେ। ସ୍ତ୍ରୀର କାରଣରୁ ହିଁ ସଂସାରର ସନ୍ତୁଳନ ବନି ରହିଛି। ବନ୍ଧୁଗଣ, ସ୍ତ୍ରୀ ଦେଖିବାରେ ଯେତେ କୋମଳ ହୋଇଥାଏ, ଭିତରୁ ସେତିକି ହିଁ ଶକ୍ତିଶାଳୀ ହୋଇଥାଏ। ସଂସାରର ପ୍ରତ୍ୟେକ ସୁଖ, ପ୍ରତ୍ୟେକ ସଙ୍କଟ, ପ୍ରତ୍ୟେକ ପରିସ୍ଥିତି ସହ ଲଢ଼ିବାର ତାରି ଭିତରେ ଶକ୍ତି ରହିଥାଏ। ହୃଦୟରେ ମମତାର ଅପାର ଭଣ୍ଡାର ରହିଥାଏ, ଅସଂଖ୍ୟ ଭାବନା ରହିଥାଏ, ସନ୍ତାନ ପ୍ରତି ବହୁତ ବାତ୍ସଲ୍ୟ ରହିଥାଏ, ପୁରୁଷକୁ ସୁଖ ପ୍ରଦାନ କରିବାର ଅଦ୍ଭୁତ କଳା ରହିଥାଏ। ସ୍ତ୍ରୀ ମାନବ ଓ ମାନବତାର ରକ୍ଷକ ହୋଇଥାଏ। ଏହି କାରଣରୁ ଆମର ଏହି ଧରିତ୍ରୀ ପୃଷ୍ଠରେ ସ୍ତ୍ରୀକୁ ଦେବୀ କୁହାଯାଇଥାଏ, ତାରି ପୂଜା କରାଯାଇଥାଏ। କୁହାଯାଇଥାଏ କି ଯେଉଁ ଘରେ ସ୍ତ୍ରୀର ପୂଜା ହୋଇଥାଏ ସେଠାରେ ଦେବତା ପ୍ରତ୍ୟେକ ସମୟ ନିବାସ କରିଥାନ୍ତି। ଯେଉଁଠାରେ ସ୍ତ୍ରୀର ଅପମାନ ହୋଇଥାଏ, ତାକୁ ଦବାଇ ଯାଇଥାଏ, କଷ୍ଟ ଦିଆଯାଇଥାଏ, ସେଠାରେ ମହାଭୟଙ୍କର ଦୁଃଖ ମଧ୍ୟ ନିଜର ଡେଣା ମେଲାଇ ଠିଆ ହୋଇ ରହିଥାଏ। ସେଠାରେ ଦାରିଦ୍ର୍ୟତା ଘାତ ଲଗାଇ ବସି ରହିଥାଏ। ଘରେ ଲକ୍ଷ୍ମୀ ମାତାଙ୍କ ଆଗମନ ସ୍ତ୍ରୀ ପୂଜା ଦ୍ୱାରା ହିଁ ହୋଇଥାଏ। ଏହି କାରଣରୁ ସ୍ତ୍ରୀକୁ କେବେ ତୁଚ୍ଛ ନ ଭାବନ୍ତୁ। ସ୍ତ୍ରୀ ହିଁ ପୁରୁଷର ଶୋଭା ଅଟେ। ସ୍ତ୍ରୀ ଦ୍ୱାରା ହିଁ ଘର ବନିଥାଏ। ଇଟା, ପଥର ଓ କାଠରେ ବନୁଥିବା ଘର ସେହି ପର୍ଯ୍ୟନ୍ତ ଘର ବନିନଥାଏ ଯେଉଁ ପର୍ଯ୍ୟନ୍ତ ସେଥିରେ ସ୍ତ୍ରୀର ନିବାସ ନ ହୋଇଛି। ସ୍ତ୍ରୀକୁ ଗୃହିଣୀ ଏହି କାରଣରୁ କୁହାଯାଇଛି, ତାରି ଆସିବା ପରେ ହିଁ ଘର ବନିଥାଏ। ବିନା ସ୍ତ୍ରୀଙ୍କ ବ୍ୟତୀତ ଘରର କୌଣସି ଶୋଭା ନଥାଏ। ଭଗବାନ ସ୍ତ୍ରୀଙ୍କୁ ବହୁତ ହିଁ ଭାବିଚିନ୍ତି କରି ବନାଇଛନ୍ତି। ସ୍ତ୍ରୀକୁ ବନାଇବାରେ ପରମାତ୍ମା ବହୁତ ସମୟ ନେଇଥିଲେ, ଯାହାଦ୍ୱାରା ତାରି ମଧ୍ୟରେ କୌଣସି ଗୁଣର ଅଭାବ ନ ରହିଯାଉ। କୁହାଯାଇଥାଏ କି ଯେ ଭଗବାନ ସୃଷ୍ଟିର ରଚନା କଲେ, ତେବେ ତାଙ୍କୁ ଏହାର ରଚନା କରିବାରେ ମାତ୍ର ଏକ କ୍ଷଣର ମଧ୍ୟ ସମୟ ଲାଗିଲା ନାହିଁ। କିନ୍ତୁ ଯେବେ ଭଗବାନ ସ୍ତ୍ରୀଙ୍କ ରଚନା କଲେ, ତେବେ ତାଙ୍କୁ ଏଥିରେ ବହୁତ ସମୟ ଲାଗିଯାଇଥିଲା। ସ୍ତ୍ରୀଙ୍କ ରଚନା କରି କରି ଯେ ଭଗବାନଙ୍କୁ କେତେ ଦିନ ବିତିଗଲା, ପରନ୍ତୁ ତାହା ପୁରା ବନିକରି ପ୍ରସ୍ତୁତ ହୋଇପାରିଲା ନାହିଁ। ତେବେ ଏହା ଦେଖିକରି ଭଗବାନଙ୍କ ଏକ ସେବକ ଭଗବାନଙ୍କୁ ଏହି କଥା ପଚାରିବା ପାଇଁ ବ୍ୟସ୍ତ ହୋଇଗଲେ କି ପୁରା ସୃଷ୍ଟିର ଏକ କ୍ଷଣରେ ନିର୍ମାଣ କରିବା ବାଲା ଭଗବାନ ଏକ ରଚନାକୁ ରଚିବାରେ ଏତେ ସମୟ କାହିଁକି ଲଗାଉଛନ୍ତି? ସେବକ ଭଗବାନଙ୍କୁ ଏହା ପଚାରି ନେଲା, ହେ ପରମେଶ୍ୱର, ହେ ସୃଷ୍ଟିର ରଚୟିତା, ଅସଂଖ୍ୟ ବ୍ରହ୍ମାଣ୍ଡର ରଚନା କରିବା ସମୟରେ ଗୋଟେ କ୍ଷଣର ମଧ୍ୟ ସମୟ ଲାଗିଲା ନାହିଁ, ପରନ୍ତୁ ଏବେ ଏହା କେଉଁ ରଚନା ଅଟେ ଯେଉଁଥିରେ ଆପଣଙ୍କୁ ଏତେ ସମୟ ଲାଗୁଅଛି? ତେବେ ନିଜ ସେବକର ଉତ୍ତର ଦେଇ ଭଗବାନ କହିଲେ, ହେ ପାର୍ଷଦ, ଏହା ମୋରି ସର୍ବଶ୍ରେଷ୍ଠ ରଚନା ଅଟେ। ଏହାକୁ ଦୁନିଆରେ ସ୍ତ୍ରୀ ନାମରେ ସମ୍ବୋଧିତ କରାଯିବ। ତାରି ଭିତରେ ମୁଁ ଅପାର ଗୁଣକୁ ପ୍ରତିଷ୍ଠା କରୁଅଛି, ଯାହାଦ୍ୱାରା ପ୍ରତ୍ୟେକ କାମ ପାଇଁ ମୋତେ ପୃଥିବୀକୁ ଯିବାକୁ ନ ପଡ଼େ। ମୋରି ଏହି ରଚନାର କେତେକ ରୂପ ଓ କେତେ ନାମ ରହିବ। ମୁଖ୍ୟ ରୂପରେ ଏହା ଚାରି ରୂପରେ ଦେଖାଯିବ: ମା, ଭଉଣୀ, ପତ୍ନୀ ଓ ଝିଅ। ଏହାର ଉପରେ ମୁଁ ସୃଷ୍ଟିର ବହୁତ ବଡ଼ ଦାୟିତ୍ୱ ଦେଉଅଛି। ଏହି କାରଣରୁ ମୁଁ ତାକୁ ପ୍ରତ୍ୟେକ ପରିସ୍ଥିତିରେ ଲଢ଼ିବା ପାଇଁ ଯୋଗ୍ୟ ବନାଇଛି। ତାରି ଭିତରେ ସାହସ ଓ ସହନଶୀଳତାର ଅଦ୍ଭୁତ ସମାବେଶ ରହିଛି। କଠିନରୁ କଠିନ ପରିସ୍ଥିତିରେ ସେ ନିଜକୁ ନିଜେ ସମ୍ଭାଳି ରଖିବ। ପ୍ରତ୍ୟେକ ଅସୁବିଧାରେ ଲଢ଼ିକରି ଅନେକ ପ୍ରକାରର ଦୁଃଖକୁ ସହିକରି ସେ ସବୁଙ୍କୁ ଖୁସିରେ ରଖିବାର ପ୍ରୟାସ କରିବ। ନିଜର ପରିବାର, ନିଜ ପିଲାଙ୍କ ପ୍ରତି ସମର୍ପିତ ରହିବ। କୌଣସି ସମୟ ଏପରି ବି ଆସିବ ଯେବେ ସେ ଭାଙ୍ଗିଯିବ, କିନ୍ତୁ ସେ ପୁଣି ଥରେ ନିଜକୁ ନିଜେ ସମ୍ଭାଳି ଏକ ନୂଆ ଜୀବନ ସଞ୍ଚାର କରିବ। ଏହା ହିଁ ତାର ବିଶେଷ ଗୁଣ କୁହାଇବ କି ସେ ସ୍ୱୟଂ ଦୁଃଖ ସହି କରି ରୋଗ ଶୋକରେ ଗ୍ରସିତ ହେବା ପରେ ମଧ୍ୟ ତାକୁ ସହନ କରି ନିଜ ଦାୟିତ୍ୱକୁ, ନିଜ କର୍ତ୍ତବ୍ୟକୁ ପାଳନ କରି ରହିବ। ବନ୍ଧୁଗଣ, ଭଗବାନଙ୍କ ମୁଖରୁ ସ୍ତ୍ରୀର ସହନଶୀଳତା ଓ କର୍ତ୍ତବ୍ୟ ପରାୟଣକୁ ଶୁଣିକରି ଏହି ସେବକ ଆଶ୍ଚର୍ଯ୍ୟ ରହିଗଲା। ଶେଷରେ ଏହାର ଆକୃତି ତ ପୁରୁଷଙ୍କ ଭଳି ଅଟେ। ଦୁଇ ହାତ, ଦୁଇ ଗୋଡ଼, ଆଖି, କାନ, ନାକ, ମୁଖ ସବୁ ପୁରୁଷଙ୍କ ସମାନ ଅଟେ। ପୁଣି ସେ ନିଜ ଦୁଇ ହାତରେ ଏତେ ସବୁ କିଛି କିପରି କରିପାରିବ? ଭଗବାନ କହିଲେ, ହେ ପାର୍ଷଦ, ସେ ପୁରୁଷଙ୍କ ପରି ଯେପରି ଦେଖାଯାଉଛି, ପୁଣି ମଧ୍ୟ ତାରି ଭିତରେ ଏହି ସବୁ କରିବାର କ୍ଷମତା ରହିବ। ଏହି କାରଣରୁ ତାକୁ ମୋରି ଅଦ୍ଭୁତ ରଚନା କୁହାଯିବ। ଭଗବାନଙ୍କ କଥା ଶୁଣି ପାର୍ଷଦ ତାକୁ ଛୁଇଁ କରି ଦେଖିଲେ କି ଦେଖିବା ଇଏ କେତେ କଠୋର ଅଟେ, ଯେ ପ୍ରତ୍ୟେକ ବିପତ୍ତିକୁ ସହି ପାରିଥାଏ। ଯେବେ ପାର୍ଷଦ ତାକୁ ଛୁଇଁ କରି ଦେଖିଲେ ତେ ତା ବହୁତ କୋମଳ ଥିଲା। ସେ ଏକଦମ ହସି ଉଠିଲା। ଭଗବାନ ପଚାରିଲେ, ହେ ପାର୍ଷଦ, ତୁମେ କାହିଁକି ହସୁଅଛ? ତେ ପାର୍ଷଦ କହିଲା, ହେ ପ୍ରଭୁ, ଆପଣ କହୁଛନ୍ତି କି ସେ ପ୍ରତ୍ୟେକ ପରିସ୍ଥିତିରେ ଲଢ଼ିପାରିବ। ମୁଁ ଏହା ଭାବି ହସୁଅଛି କି ଆପଣ ବନେଇଛନ୍ତି ତ ବହୁତ ହିଁ କୋମଳ, ସେ ପ୍ରତ୍ୟେକ ପରିସ୍ଥିତିରେ କିପରି ଲଢ଼ିପାରିବ? ମୁଁ ତ ଭାବୁଥିଲି କି ଏ ପୁରୁଷଙ୍କ ଅପେକ୍ଷା ବହୁତ କଠୋର ହୋଇଥିବ, କିନ୍ତୁ ଆପଣ ଏହାକୁ ଫୁଲ ଭଳି କୋମଳ ବନାଇ ଦେଇଛନ୍ତି। ତେ ଭଗବାନ କହିଲେ, ହେ ପାର୍ଷଦ, ମୋର ଏଇ ରଚନାର ଏହା ତ ବିଶେଷତ୍ୱ ଅଟେ। ଏହା ବାହାରୁ ଯେତେ କୋମଳ ଅଟେ, ଭିତରୁ ସେତିକି ହିଁ ଶକ୍ତିଶାଳୀ ଅଟେ। ଏହାର ସାହସ, ଧୈର୍ଯ୍ୟ ଓ ସହନଶୀଳତାକୁ ଆପଣ ସବୁ ଲୋକ ଦେଖିବେ। ଏହି କଥା ଶୁଣି ପାର୍ଷଦଙ୍କ ମନରେ ଏହି ରଚନା ବିଷୟରେ ଆହୁରି ଅଧିକ ଜାଣିବାର ଉତ୍ସୁକତା ବଢ଼ିଗଲା। ପାର୍ଷଦ ପଚାରିବାକୁ ଲାଗିଲା, ହେ ପ୍ରଭୁ, କଣ ଏ ପୁରୁଷଙ୍କ ପରି ଭାବି ମଧ୍ୟ ପାରିବ କିମ୍ବା ତାରି ଭିତରେ ଏହି ସବୁ ଗୁଣ ବିଶେଷ ରହିବ? ଭଗବାନ କହିଲେ, ହେ ପାର୍ଷଦ, ତାରି ମଧ୍ୟରେ ଭାବିବାର କ୍ଷମତା ମଧ୍ୟ ଅଦ୍ଭୁତ ହେବ ଓ ସମାଧାନ କରିବାର ସାମର୍ଥ୍ୟ ମଧ୍ୟ ରହିବ। ପାର୍ଷଦ ଦେଖିଲେ କି ଏହି ସ୍ତ୍ରୀ ରୂପୀ ରଚନାର ଗାଲରେ ପାଣିର ଝଲକ ଥିଲା। ପାର୍ଷଦ ତାରି ଗାଲରେ ହାତ ଲଗାଇଲା, ତେବେ ସତରେ ତାରି ଗାଲରେ ପାଣିର ମାତ୍ରା ଥିଲା। ପାର୍ଷଦ ପଚାରିଲା, ହେ ପ୍ରଭୁ, ତାରି ଗାଲରେ ପାଣି କାହିଁକି ବହୁଅଛି? ତେ ଭଗବାନ କହିଲେ, ହେ ପାର୍ଷଦ, ଏହି ପାଣି ତାରି ଆଖିରୁ ବାହାରୁଥିବା ଲୁହର ପାଣି ଅଟେ। ଏହି ପାଣି ସେବେ ବାହାରିବ ଯେବେ ସେ ଭିତରୁ ନିଜକୁ ନିଜେ ଦୁଃଖୀ ଅନୁଭବ କରିବ, ଯେବେ ତାରି ଭିତରେ କୌଣସି ପ୍ରକାରର ବେଦନା ରହିବ, ତାହା ଶାରୀରିକ ହଉ କିମ୍ବା ମାନସିକ, ସେହି ସମୟରେ ସେ ନିଜ ଦୁଃଖକୁ ଏହି ଲୁହ ଦ୍ୱାରା କାଢ଼ି ବାହାର କରିଦେବ। ତାରି ମନର ସବୁ ପୀଡ଼ା, ସବୁ ବ୍ୟଥା ଲୁହ ରୂପ ନେଇ ବାହାରକୁ ବାହାରିଯିବ ଓ ସେ ପୁଣି ଥରେ ନିଜକୁ ନିଜେ ସେତିକି ହିଁ ଶକ୍ତିଶାଳୀ ବନାଇ ନେବ। ନିଜ ଦୁଃଖକୁ ଭୁଲେଇବାର ତାରି ପାଖରେ ଏହା ସବୁଠାରୁ ଭଲ ମାଧ୍ୟମ ହେବ ଓ ତାର ଶକ୍ତି ମଧ୍ୟ ରହିବ। ସେ ନିଜ ଲୁହ ଦ୍ୱାରା ସମସ୍ତଙ୍କୁ ନୁଆଇଁ ମଧ୍ୟ ପାରିବ। ଏହି ଲୁହକୁ ସେ ନିଜ ଅସ୍ତ୍ର ମଧ୍ୟ ବନାଇ ପାରିବ। ବନ୍ଧୁଗଣ, ଭଗବାନଙ୍କ କଥା ଶୁଣି ପାର୍ଷଦ କହିଲା, ହେ ପ୍ରଭୁ, ବାସ୍ତବରେ ଆପଣ ମହାନ ଅଟନ୍ତି। ଆପଣ ସ୍ତ୍ରୀ ରୂପୀ ଅଦ୍ଭୁତ ରଚନା କରିକି ସଂସାରକୁ ସଜାଇ ଦେଇଛନ୍ତି, ସଂସାରକୁ ଏକ ଅମୂଲ୍ୟ ରତ୍ନ ପଠାଇଛନ୍ତି। ଏହା ସତ୍ୟ କି ସ୍ତ୍ରୀଙ୍କ ତ୍ୟାଗ, ବଳିଦାନ, ସାହସ ଓ ସହନଶୀଳତା ବାସ୍ତବରେ ଅଦ୍ଭୁତ ଅଟେ। ତ୍ୟାଗ ଏତେ ବଡ଼ ଯିଏ ଆଉ କିଏ କରିପାରିବ ନାହିଁ। କେଉଁ ପ୍ରକାରେ ସେ ନିଜ ମାତା ପିତା, ଭାଇ ଭଉଣୀ, ନିଜ ପରିବାର ଜନଙ୍କ ଠାରୁ ଅଲଗା ହୋଇ ବିବାହ କରି କୌଣସି ଅନ୍ୟ ପୁରୁଷ ସହିତ ଜୀବନ ଭରି ସାଥ ରହିବାର ପ୍ରଣ କରିଥାଏ। ବନ୍ଧୁଗଣ, ଆପଣ ଟିକେ ଭାବନ୍ତୁ, ଯଦି ତୁମେ ନିଜ ବାପା ମା, ଭାଇ ଭଉଣୀ, ଘର ପରିବାରଠୁ କିଛି ଦିନ ପାଇଁ ଅଲଗା ହୋଇଯାଅ, ତ ତୁମକୁ କିପରି ଲାଗିଥାଏ? ସେ ତ ନିଜ ସେଇ ପରିବାର ଜନଙ୍କ ଠାରୁ ସର୍ବଦା ସର୍ବଦା ପାଇଁ ଅଲଗା ହୋଇକରି ଜୀବନ ଭରି ତୁମରି ସହିତ ରହିବା ପାଇଁ ଆସିଥାଏ, ଯାହା ସହିତ ସେ ଖେଳିକୁଦି ବଡ଼ ହୋଇଛି, ଯାହା ସହିତ ଅନେକ ପ୍ରକାରର ଭାବନା ଯୋଡ଼ି ହୋଇଛି। ଏହି ସବୁକୁ ସେ କିପରି ଛାଡ଼ିଥିବ ଓ ପୁଣି କେଉଁ ପ୍ରକାରେ ଏକ ଅଜଣା ସ୍ଥାନରେ ଯାଇ ଯେଉଁଠାରେ ତାର କୌଣସି ପରିଚିତ ରହିନଥାଏ, ସେଠାରେ ସେ ରହିକରି ଜୀବନର ସନ୍ଧାନ କରିଥାଏ, ଏକ ନୂଆ ରୂପରେ ଖୁସିଗୁଡ଼ିକୁ ଏକତ୍ରିତ କରିଥାଏ, ତାରି ମଧ୍ୟରେ ଢଳିବାର ପ୍ରୟାସ କରିଥାଏ, ସେଥିରେ ନିଜର ସୁଖ ଦୁଃଖ ବାଣ୍ଟିଥାଏ। ସ୍ୱୟଂ ସେ ପ୍ରସନ୍ନ ରହୁ କିମ୍ବା ନ ରହୁ, କିନ୍ତୁ ନିଜ ପରିବାର ଜନଙ୍କୁ ପ୍ରସନ୍ନ ରଖିବାର ପ୍ରୟାସ କରିଥାଏ। କେତେଥର ପରିବାର ଲୋକ ଅଲଗା ଭାବନାର ମିଳିଯାଇଥାନ୍ତି, ସେହି ସମୟ ତାରି ଜୀବନ ବଡ଼ ହିଁ କଷ୍ଟରେ ଭରି ରହିଥାଏ। ତାଙ୍କ ସହ ରହିବାର ପ୍ରୟାସ କରିଥାଏ। କେତେଥର ତାଙ୍କରି ଖରାପ ଆଚରଣ କାରଣରୁ ଜୀବନର ମଧ୍ୟ ବଳିଦାନ କରିଥାଏ। ଧନ୍ୟ ହେ ନାରୀ ଶକ୍ତି, ତୋତେ ଯେଉଁ ବିଧାତା ଏତେ ଦୁଃଖ ସହନ କରିବାର ସାମର୍ଥ୍ୟ ଦେଇଛନ୍ତି। ପ୍ରତ୍ୟେକ ମାସରେ ମାସିକ ଧର୍ମର ପୀଡ଼ାକୁ ସହନ କରିବା, ଛୁଆ ଯେବେ ଗର୍ଭକୁ ଆସିଥାଏ ତେବେ ଅନେକ ପ୍ରକାରର ପୀଡ଼ାକୁ ସହନ କରି ପୁଣି ପ୍ରସବ କାଳର ସେହି ଭୟଙ୍କର ପୀଡ଼ାରୁ ଅତିକ୍ରମ କରିଥାଏ, ଯାହା ସାକ୍ଷାତ ମୃତ୍ୟୁର ଦ୍ୱିତୀୟ ରୂପ ହୋଇଥାଏ। ଏହାପରେ ଛୁଆର ଜନ୍ମ ସକୁଶଳ ହୋଇଯାଏ, ତେବେ ତାରି ଲାଳନ ପାଳନରେ ଅନେକ କଷ୍ଟକୁ ସହନ କରିବାକୁ ପଡ଼ିଥାଏ। ଏହା ପାଇଁ ନିଜ ସୁଖକୁ ବଳିଦାନ କରିବାକୁ ପଡ଼ିଥାଏ। ସ୍ୱୟଂ ଦୁଃଖ ସହି ନେଇଥାଏ ଓ ପିଲାକୁ ଦୁଃଖଠାରୁ ବଞ୍ଚାଇ ରଖିଥାଏ। ଏହି ତ୍ୟାଗ ଓ ବଳିଦାନ ବଡ଼ ହିଁ ଅଦ୍ଭୁତ ଅଟେ। ସତରେ ନାରୀ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ରଚନା ଅଟେ। ବନ୍ଧୁଗଣ, ସେପଟେ ପାର୍ଷଦ କହିଲା, ହେ ପ୍ରଭୁ, ଆପଣ ଏତେ ସମୟ ଲଗାଇ ସ୍ତ୍ରୀଙ୍କ ରଚନା କରିଛନ୍ତି, ତେବେ ଏହି ରଚନା ନିଶ୍ଚୟ ଆପଣଙ୍କ ସମ୍ପୂର୍ଣ୍ଣ ରଚନା ହେବ। ତେବେ ଭଗବାନ କହିଲେ, ନାହିଁ, ଏବେ ଏଥିରେ କିଛି ଅଭାବ ରହିଛି। ସେ ସଭିଙ୍କ ପାଇଁ ସୁଖର କାରଣ ବନିବ, ସମସ୍ତଙ୍କୁ ଖୁସିରେ ରଖିବାର ପ୍ରୟାସ କରିବ, ନିଜ ପରିବାରର ସାହସ ବନିବ, କିନ୍ତୁ ନିଜର ମହତ୍ଵ ଭୁଲିଯିବ। ସେ ନିଜର ମୂଲ୍ୟ ହିଁ ବୁଝିପାରିବ ନାହିଁ କି ମୁଁ ଦୁନିଆ ପାଇଁ କେତେ ମୂଲ୍ୟବାନ ଅଟେ। ସେ ଦୀପକ ଭଳି ନିଜ ଜୀବନ ବିତାଇବ। ଯେପରି ଦୀପ ତଳେ ଅନ୍ଧାର ରହିଥାଏ ଓ ଚାରିପଟେ ଆଲୋକିତ କରିଥାଏ, ସେପରି ହିଁ ସ୍ତ୍ରୀଙ୍କ ଜୀବନ ଅଟେ, ଯେ ନିଜ ପାଇଁ ତ କମ୍, ଅନ୍ୟଙ୍କ ସୁଖ ପାଇଁ ଅଧିକ ଜିଇଥାନ୍ତି। ଅନ୍ୟଙ୍କ ସୁଖ ପାଇଁ ନିଜେ କଷ୍ଟ ସହି ନେଇଥାଏ। ବନ୍ଧୁଗଣ, ସ୍ତ୍ରୀ ବାସ୍ତବରେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସଂସାରର ଏକ ଅଦ୍ଭୁତ ଉପହାର ଅଟେ। ସେ ପ୍ରତ୍ୟେକ ଗୁଣରେ ଭରପୁର ଅଟେ। ଏହି କାରଣରୁ ଆମେ କେବେ ସ୍ତ୍ରୀଙ୍କ ଅପମାନ ନ କରିବା ଉଚିତ, କେବେ ତାକୁ କଷ୍ଟ ନ ପହଞ୍ଚାଇବା ଆବଶ୍ୟକ। ସ୍ତ୍ରୀଙ୍କ ସର୍ବଦା ସମ୍ମାନ କରିବା ଉଚିତ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।